ସାର୍, ଆପଣଙ୍କର ଯେଉଁ କେନାପାଲିର ଲଡ଼ାମ ଘାଟ ହେଇଥିଲା, ସେଟା ବାଲି ଉଠାଥିଲା, ଆପଣଙ୍କର ଗ୍ରାମ୍ୟ ରାସ୍ତା ଖରାପ ନେଇ ଆପଣ ଆନ୍ଦୋଳନ କରିଥିଲେ, ବାଲିଘାଟରୁ ଅତ୍ୟଧିକ ଭାରୀ ଯାନରେ ଉଠା ହେଉଥିଲା। ଏ ନେଇ ଆପଣ ଏନ୍‌ଜିଟିରେ ଫାଇଲ୍ କରିଛନ୍ତି, ଏ ନେଇ କ'ଣ କହିବେ ସାର୍?
ସାର୍ ନମସ୍କାର। ଦେଖନ୍ତୁ, ଏଇ କେନାପାଲି ବାଲିଘାଟରୁ 3-4 ବର୍ଷ ହେଲା ଲଗାତାର ଭାବେ ବହୁତ ପରିମାଣରେ ବାଲୁ ଉତ୍ତୋଳନ କରିକିନା ଆମ ଗାଁ ରାସ୍ତା ଦେଇକରି ଯାଉଥିଲା। ସେତେବେଳେ ଆମେ ଇନିସିଆଲି ଭାବୁଥିଲୁ ଯେ ହଁ, ଠିକ ଅଛି, ସରକାର ତାଙ୍କ କିଛି କାମ ପାଇଁ ନେଉଛନ୍ତି। ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାଇଭେଟ କମ୍ପାନୀ ନେଇକି ତାପରେ 3 ବର୍ଷ 4 ବର୍ଷ ବାରମ୍ବାର ନେଲା ପରେ ରାସ୍ତା ଖରାପ ହେଇଗଲା। ଆମେ ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର ଆଉ ଅଲଗା ପ୍ରଶାସନ ମାନଙ୍କୁ, ଉଚ୍ଚ ପ୍ରଶାସନ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ ଯେ ଏଇଟାକୁ ଇଏ ତଦନ୍ତ କରାଯାଉ। ଆଉ ତାପରେ ଏଇଟା ଗ୍ରାମ୍ୟ ରାସ୍ତା, ଗ୍ରାମ୍ୟ ରାସ୍ତାରେ ଏତେ ବଡ଼ ହେଭି ଗାଡ଼ି ଯିବା ଦ୍ୱାରା ସବୁ ଗାଁ ବାଲା ବି ଅସୁବିଧାରେ ପଡ଼ିଲେ, ଆଉ ରାସ୍ତା ଭାଙ୍ଗି ଯିବା ଦ୍ୱାରା ବହୁତ କ୍ଷୟକ୍ଷତି ବି ହେଲା ଲୋକମାନଙ୍କର। ତ ତାପରେ ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ସେ ବାଲୁ ଘାଟରେ ବି ସେମାନେ ଏକ୍ସେସ୍ ମାଇନିଂ କରିଦେଇଛନ୍ତି, ଯୋଉଟାକି ନିୟମ ବାହାରେ। ଆମେ ପରେ ଯେତେବେଳକୁ ଜାଣିବାକୁ ଚାହିଁଲୁ, ତାଙ୍କର ମେସିନ୍ ଲଗେଇବାର ଏଲାଉ ନଥିଲା, କିନ୍ତୁ ସେମାନେ ବଡ଼ ବଡ଼ ଚେନ୍ ଲଗା ମେସିନ୍ ଲଗେଇକି ନଦୀଟାକୁ ଗୋଟେ ହ୍ରଦ ଭଳିଆ ଖୋଲି ଦେଲେଣି, ଯୋଉଟାକି ପରେ ଆମେ ଜାଣିବାକୁ ପାଇଲୁ ଯେ ସେଗୁଡ଼ା ନିୟମ ବିରୁଦ୍ଧରେ ହେଉଛି। ସେଇଥିପାଇଁ ଆମେ ଏନ୍‌ଜିଟିର ଦ୍ୱାରସ୍ଥ ହେଇଥିଲୁ ସାର୍। ଯାହା ହଉ, ଏନ୍‌ଜିଟି ଏବେ ଆମକୁ ଭଲ ଅର୍ଡରଟେ ଦେଇଛନ୍ତି, ଯୋଉଥିରେ କି ଏନ୍‌ଜିଟି 5 ଜଣିଆ ଟିମ୍ ଗୋଟେ କରିକି ସେଇଥିରେ ସିଏ ତାଙ୍କୁ ରିପୋର୍ଟ ଦେବେ। ତାପରେ କେତେ କ୍ଷୟକ୍ଷତି ହେଇଛି, କେତେ ରାଜସ୍ୱ ହାନି ହେଇଛି, ସେଇଥିରେ ଆକଳନ କରିକି ଏନ୍‌ଜିଟି ଟିମ୍ ଏନ୍‌ଜିଟିକୁ ରିପୋର୍ଟ ଦେଲା ପରେ ତାପରେ ନେକ୍ସଟ ଡେଟ୍ରେ ସେଇ ଅନୁସାରେ ଏନ୍‌ଜିଟି ଡିସାଇଡ୍ କରିବ ସାର୍।
ସାର୍, ଏଇ ବାଲିଘାଟକୁ କିଏ ନେଇଥିଲା, କୋଉ କମ୍ପାନୀ ନେଇଥିଲା?
ଏବେ ତ ରାଜଶ୍ରୀ ବେହେରା ବୋଲି ଆମେ ଯାହା ଜାଣିଛୁ ସାର୍।